ଆଜିଗଜପତିଜିଲ୍ଲାରେ 515 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିବା ବେଳେ 55 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 55 ଗୋଟି ସଂକ୍ରମିତକୁ ମିଶାଇ ଜିଲ୍ଲାରେ 4471ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜିର ଏହି ସଂକ୍ରମିତ ଅଞ୍ଚଳର ସଂଖ୍ୟା ଦେଖିଲେ ପାରଳାଖେମୁଣ୍ଡିରୁ 31 ଗୋଟି, ଗୋସାଣୀ ବ୍ଲକରୁ 7 ଗୋଟି, ଗୁମା ବ୍ଲକରୁ 4 ଗୋଟି, କାଶୀନଗର ବ୍ଲକରୁ 7 ଗୋଟି, ରାୟଗଡ଼ା ବ୍ଲକରୁ 3 ଜଣଙ୍କ ସହ ମୋହନା, ନୂଆଗଡ଼ ଆର୍ ଉଦୟଗିରି ବ୍ଲକ ଗୁଡ଼ିକରୁ ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତ ସ୍ଥାନଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିର ପେଲେସାହି, ନୀଳାଦ୍ରି ବିହାର ୱାର୍ଡ ନମ୍ବର 8, ସେରି ସାହି, ଅଭିରୁଚି ହୋଟେଲ, ବିଶ୍ୱନାଥ ନଗର, ରାଜଗୁରୁ ସାହି, ମେନ୍ ରୋଡ, ଜଗନ୍ନାଥ ବିହାର, ବେବର୍ତ୍ତା ସାହି, ସତ୍ୟସାଇ ନଗର ୱାର୍ଡ ନମ୍ବର 10, medical quarter ward number 11, ward number 1, forest gate, DIT office ward number 15, Sundi Sahi, Batagud Sahi, କେନ୍ଦ୍ରୀୟ ବିଦ୍ୟାଳୟ ଅଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ବ୍ଲକଗୁଡ଼ିକୁ ଦେଖିଲେ ଗୁମା ବ୍ଲକର ତେଡ଼ାସିଂ ଓ ଖେତଡ଼ା, ଗୋସାଣୀ ବ୍ଲକର ଯାଜପୁର, ଗୁରାଣ୍ଡି, ଗୋସାଣୀ, ଜଙ୍ଗଲପାଡୁ, ଟାଟିପେଟା, ଭୁସ୍କୁଡି, ରାୟଗଡ଼ା ବ୍ଲକର ଡାମ୍ବାଲି, ରାୟଗଡ଼ା, ଝାଲାରସିଂ, କାଶୀନଗର ବ୍ଲକର ଏସ୍ବିଆଇ ଅଫିସ, ରାଣୀପେଣ୍ଟା, ସିଙ୍ଗିପୁର, କେ ସୀତାପୁର, ଆର୍ ଉଦୟଗିରି ବ୍ଲକରୁ ବଡ଼ପଦା, ରାମଗିରି ଏବଂ ନୂଆସାହି ଅଞ୍ଚଳରେ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକୁ ଦିନ ଏହି କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ଯୋଗୁଁ ଚିନ୍ତାର କାରଣ ପାଲଟିଛି। AK 14 TV reporting, Paralakhemundi.